ରାଜଧାନୀ ମସ୍କୋରେ ବିଜୟ ଦିବସ ପାଳନ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନାଜି ଜର୍ମାନୀର ପରାଜୟ ତଥା ରୁଷ ବାହିନୀର ଅଭୂତପୂର୍ବ ବିଜୟର ବାର୍ଷିକ ଲାଗି ଉତ୍ସବ ମୁଖର ସମଗ୍ର ରୁଷ। ମସ୍କୋ ରେଡ୍ ସ୍କୋୟାରରେ ଅନୁଷ୍ଠିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସମସ୍ତ ବାହିନୀର ଆକର୍ଷଣୀୟ ପ୍ୟାରେଡ୍ ଉତ୍ସବରେ ପ୍ରଦର୍ଶିତ ହୋଇଛି ସାମରିକ ଅସ୍ତ୍ରଶସ୍ତ୍ର। ବିଜୟ ଦିବସର 69ତମ ବାର୍ଷିକ ପାଳନ ଲାଗି ପୂର୍ବରୁ ପ୍ୟାରେଡ୍ ରିହର୍ସାଲ ଶେଷ ହୋଇଥିଲା। ଏହି ଅବସରରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ପୁଟିନ କହିଥିଲେ ଯେ ସଭ୍ୟତା ପରିବର୍ତ୍ତନ ପଥରେ ରହିଛି। ରୁଷିଆ ବିରୁଦ୍ଧରେ ଏକ ଯୁଦ୍ଧ ହୋଇଛି ଏବଂ ଆମେ ଆମର ସୁରକ୍ଷା ନିଶ୍ଚିତ ରୂପରେ କରିବୁ। ପୁଟିନ ଆହୁରି ମଧ୍ୟ କହିଛନ୍ତି ଯେ ଆମ ପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଉ କିଛି ବି ନୁହେଁ। ବିଜୟ ଦିବସ ପ୍ୟାରେଡ୍ରେ ପୁଟିନ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ୟୁକ୍ରେନ୍ ପାଶ୍ଚାତ୍ୟ ଦେଶର ଚାକର ପାଲଟିଗଲାଣି, କିନ୍ତୁ ଆମକୁ କ'ଣ କରିବାକୁ ହେବ ତାହା ଆମେ ବେଶ୍ ଭଲ ଭାବରେ ହିଁ ଜାଣୁ। ଆମେ ସର୍ବୋଚ୍ଚତାର କୌଣସି ଆଦର୍ଶକୁ ଗ୍ରହଣ କରୁନାହୁଁ। ପୁଟିନ ୟୁକ୍ରେନକୁ ନାଜିମାନଙ୍କ ସହ ତୁଳନା କରି କହିଥିଲେ ଯେ ରୁଷିଆର ମାତୃଭୂମି ବିରୁଦ୍ଧରେ ଯୁଦ୍ଧ ଚାଲିଛି। ଏହି ଯୁଦ୍ଧର ଫଳାଫଳ ଆମ ମାତୃଭୂମିର ଭାଗ୍ୟକୁ ସ୍ଥିର କରିବ। ରୁଷିଆ ବିରୁଦ୍ଧରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଅସଲ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି ବୋଲି ବିଜୟ ଦିବସ ପ୍ୟାରେଡ୍ ଅବସରରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରକାଶ କରିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀର ନାଜିକୁ ପରାଜୟକୁ ମନେ ପକାଇ ରୁଷିଆ ପ୍ରତିବର୍ଷ ମେ 9 ତାରିଖରେ ଭିକ୍ଟ୍ରି ଡେ ପାଳନ କରିଥାଏ। ଚଳିତ ବର୍ଷ ମସ୍କୋର ରେଡ୍ ସ୍କୋୟାରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟରେ ଭିକ୍ଟ୍ରି ଡେ ପାଳନ କରାଯାଇଛି। ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବା ପରେ ପୁଟିନ ନିଜର ସେନା ଏବଂ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ମାନବ ସଭ୍ୟତା ପୁଣିଥରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ୟୁକ୍ରେନ୍ ବିରୁଦ୍ଧରେ ରୁଷିଆ ସ୍ୱତନ୍ତ୍ର ସାମରିକ ଅଭିଯାନ କରୁଥିବା ବେଳେ କିଭ୍ର ସହଯୋଗୀ ପାଶ୍ଚାତ୍ୟ ଏବଂ ଆମ ଦେଶ ମାତୃକା ବିରୁଦ୍ଧରେ ଚଲାଇଥିବା ଛାୟାଯୁଦ୍ଧ ଏବେ ବାସ୍ତବ ଯୁଦ୍ଧରେ ପରିଣତ ହୋଇଛି। ଏହି ଅବସରରେ ପୁଟିନ ୟୁକ୍ରେନ୍ ବିରୁଦ୍ଧରେ ଲଢ଼ୁଥିବା ସୈନିକମାନଙ୍କୁ ସ୍ୱାଗତ କରିଛନ୍ତି। ରେଡ୍ ସ୍କୋୟାରରେ ବିଜୟ ଦିବସ ପାଳନ ବେଳେ ରୁଷୀୟ ସେନା ପକ୍ଷରୁ କ୍ଷେପଣାସ୍ତ୍ର ମୁତୟନ କରି ସାମରିକ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ବିଶେଷ କରି ଯୁବକମାନଙ୍କୁ ଆକୃଷ୍ଟ କରିବା ଲାଗି ୟଙ୍ଗ ଆର୍ମି ବାହିନୀକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ସେପଟେ ବିଜୟ ଦିବସ ପାଳନ ଅବସରରେ ୟୁକ୍ରେନ୍ ସହରର ବାଖମୁଟକୁ ଅକ୍ତିଆର କରିବା ଲାଗି ପ୍ରାଣପଣେ ଚେଷ୍ଟା ଚଳାଇଛି ରୁଷ। ଏଥିଲାଗି ବାଖମୁଟର ବିଭିନ୍ନ ସ୍ଥାନରେ ଜୋରଦାର ହାମଲା ଜାରି ରହିଛି। ଏହାସହ ୟୁକ୍ରେନ୍ର ରାଜଧାନୀ କିଭ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ଜୋରଦାର ହାମଲା କରିଛି ରୁଷ। ଓଡେସାର ଏକ ପଣ୍ୟଗାରରେ ମିସାଇଲ୍ ହିଟ୍ କରିବାରୁ ସେହି ଗୋଦାମଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। କିଭ୍ର ସୋଲୋମେନ୍ସ୍କିରେ ମିସାଇଲ୍ ଷ୍ଟ୍ରାଇକ୍ ଯୋଗୁଁ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସେହିପରି ଖେରସନ୍ ଏବଂ ଜେପ୍ରୋଜିଆ ଅଞ୍ଚଳରେ ବି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଗତବର୍ଷ ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିଥିବା ବେଳେ ଏବେ ବି ନିର୍ଣ୍ଣୀତ ହୋଇପାରିନାହିଁ ହାରଜିତର ହିସାବ ନିକାଶ। ଯୁଦ୍ଧ ଯୋଗୁଁ ଉଭୟ ପକ୍ଷର ଲକ୍ଷାଧିକ ସୈନ୍ୟ ମୃତାହତ ହୋଇଥିବା ବେଳେ 80 ଲକ୍ଷରୁ ଅଧିକ ଲୋକ ଦେଶ ଛାଡ଼ି ପଡ଼ୋଶୀ ରାଷ୍ଟ୍ରରେ ଆଶ୍ରୟ ନେଇଛନ୍ତି। ଏହି ଦିବସକୁ ରୁଷିଆ ବଡ଼ ଧୁମଧାମରେ ପାଳନ କରିଛି। କିନ୍ତୁ ନିକଟରେ ପୁଟିନଙ୍କୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ କରାଯାଇଥିବାରୁ ସୁରକ୍ଷା ଦୃଷ୍ଟିରୁ ଏହାକୁ ଛୋଟ ଆକାରରେ ପାଳନ କରାଯାଇଛି। ତେବେ ପରେଡରେ ପ୍ରାୟ 8000 ସୈନ୍ୟ ଭାଗ ନେଇଥିଲେ, ଯାହାକି 2008 ପରଠାରୁ ସର୍ବନିମ୍ନ ରହିଥିଲା। ପୁଟିନ ଏଥର 10 ମିନିଟ୍ ଲାଗି ଭାଷଣ ଦେଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।